ଆପଣ ବି ମୋ ବାପାଙ୍କ ପରି। ଆପଣଙ୍କୁ ମୁଁ ମୋ ବାପାଙ୍କ ପରି ସମ୍ମାନ ଦିଏ। ମୋ ବାପାଙ୍କ ଭଳି ଆପଣଙ୍କୁ ମଧ୍ୟ ପୂଜା କରେ। ଆସ ଆମେ ଦୁଇଜଣ ଆଜି ଏକାଠି ହୋଇ ଗୋଟିଏ ସ୍ଥାନରେ ବସିବା। ବୋଧହୁଏ ଏମିତି କିଛି ଭାବନାକୁ ନେଇ ଅନୁଭବ ମହାନ୍ତି ଭେଟେରାନ ଆକ୍ଟର ଉତ୍ତମ ମହାନ୍ତିଙ୍କୁ ବାଟ କଡ଼େଇ ନେଉଛନ୍ତି। ଖାଲି ସେତିକି ନୁହେଁ, ଉତ୍ତମ ମହାନ୍ତି ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ ଅଡିଟୋରିୟମ ଭିତରକୁ ପାଛୋଟି ନେଉଛନ୍ତି ଅନୁଭବ ମହାନ୍ତି। ନିଜ ବାପାଙ୍କ ଭଳି ଗହଳି ଭିତରେ ବାଟ କଡ଼େଇ ନେଉଛନ୍ତି। ସେ ଜାଣିଛନ୍ତି ଭେଟେରାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହ ଭଲ ନାହିଁ, ଚାଲିବାରେ ତାଙ୍କୁ ବହୁତ ଅସୁବିଧା ଅନୁଭବ ହେଉଛି। ସେଥିପାଇଁ ଉତ୍ତମ ମହାନ୍ତିଙ୍କ ହାତ ଧରି ତାଙ୍କୁ ଗହଳି ଭିତରକୁ ବାହାରକୁ ନେଇ ଆସିଥିଲେ ଅନୁଭବ ମହାନ୍ତି। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ନିର୍ଦ୍ଦେଶକ ବସନ୍ତ ନାୟକଙ୍କ 86ତମ ଜୟନ୍ତୀ ଉତ୍ସବରେ। ଭଲ କରି ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ। 90 ଦଶକର ସୁପରଷ୍ଟାରଙ୍କୁ ପାଛୋଟି ଆଣୁଛନ୍ତି ଏବେକାର ସୁପରଷ୍ଟାର ଅନୁଭବ ମହାନ୍ତି। ଏମିତି ଲାଗୁଛି ଯେମିତି ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ ଧରି ଆଣୁଛନ୍ତି। ଏ ହେଉଛି ଏକ ସ୍ନେହ ଭଲ ପାଇବାର ଦୃଶ୍ୟ। ଯଦି ଦେଖିବା, ଅନୁଭବ ମହାନ୍ତିଙ୍କର ଏଭଳି ବ୍ୟବହାର ପାଇଁ ତାଙ୍କୁ ସମସ୍ତେ ପସନ୍ଦ କରନ୍ତି, ଯେଉଁଥିପାଇଁ ଏତେ ବିବାଦ ଭିତରେ ବି ଏପର୍ଯ୍ୟନ୍ତ କ୍ରେଜ୍ କମିନି ଅନୁଭବ ମହାନ୍ତିଙ୍କର। Bureau report, Odisha Bhaskar.